Hello friends, welcome to Vidyalaya. Friends, ଏହି ଭିଡ଼ିଓଟିରେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାର ନାଁ ହେଉଛି ସମାସ। ତ ମୁଁ ସମାସ କ'ଣ ପାଇଁ ଷ୍ଟାର୍ଟ କଲି ବିଭକ୍ତି ପରେ? ତ ବିଭକ୍ତି ଆଉ ସମାସ ଦୁଇଟା ଯାକ କେମିତି ଇଣ୍ଟର ରିଲେଟେଡ଼୍ ରହିଛି, ତ ଆମେ ଏଇଠି ଦେଖିବା ଆଉ ଡିସ୍କସନ୍ସ କରିବା। ସମାସ ଗୋଟେ ବହୁତ ବଡ଼ ଚାପ୍ଟର ଅଛି, ତ ଆକୁ ପୁରା କମ୍ପ୍ଲିଟଲି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିହେବନି, ତ ଆମେ ଆକୁ ଅଧା ଅଧା କରି ଡିସ୍କସନ୍ସ କରିବା। ତ ଆଜି ଆମେ ସମାସର କିଛି ପାର୍ଟ ଏଇଠି ଡିସ୍କସନ୍ କରିବା। ତ ଚାଲନ୍ତୁ ହେଉଛି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାଷ୍ଟ ହେଉଛି ସମାସ କହିଲେ କ'ଣ, ଆମେ ସେଇଟାକୁ ବୁଝିବା। ସମାସ ଫାଷ୍ଟ କ'ଣ? ତ ଏଇଠି କିଛି ସେଣ୍ଟେନ୍ସେସ୍ ଦେଇଛି, ଯେମିତିକି ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ନେକ୍ସଟ ସେଣ୍ଟେନ୍ସ ଦେଇଛି ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଏମିତି ବହୁତ ଗୁଡ଼ିଏ ସେଣ୍ଟେନ୍ସେସ୍ ଅଛି। ତ ଏଇ ସେଣ୍ଟେନ୍ସେସ୍ ଗୁଡ଼ିକୁ ସବୁ ପଢ଼ି ନେବେ। ତ ଏଇଥିରୁ ଆମେ କ'ଣ ଲକ୍ଷ୍ୟ କରୁଛନ୍ତି? ଦେଇଛି ଯେଉଁଗୁଡ଼ା ସବୁ ଡାର୍କିଂ ହେଇଛି, ଡାର୍କେନ୍ ହେଇଛି ଯେଉଁ ୱାର୍ଡ଼ ଗୁଡ଼ା, ସେଇଗୁଡ଼ାକୁ ଟିକେ ଭଲସେ ମାର୍କ କରନ୍ତୁ। ଦେଇଛି ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ସୁନାରେ ତିଆରି ହାର, ସୁନା ହାର, ଶୋକ ରୂପକ ଅଗ୍ନି। ଏଇ ଯେଉଁ ସବୁ ଗୋଟେ ଗୋଟେ ଯେଉଁ ୱାର୍ଡ଼ ଯେଉଁଟା ଡାର୍କେନିଂ ହେଇକି ଦେଇଛି, ସେଇଥିରୁ ଆମେ କ'ଣ ବୁଝିବା ଆଉ ସମାସ କାହାକୁ କହିବା ଏବେ ଆମେ ଦେଖିବା। ତ ତେଣୁକରି ଆମେ ସମାସ କାହାକୁ କହିବା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲେଖିଦେଇଛି କ୍ଲିଅରଲି। ସମାସ ହେଉଛି ଆମେ କାହାକୁ କହିବା? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମାନେ ଦୁଇଟା ଶବ୍ଦକୁ, ଦୁଇଟା ଶବ୍ଦ ମିନିମମ୍ ଦୁଇଟା ଶବ୍ଦ ହିଁ ରହିବ, ତାପରେ ଅଧିକ ବି ରହିପାରେ, ତାକୁ ସବୁ ଯୋଡ଼ିକି ଗୋଟିଏ ଯେଉଁ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମାନେ ଏତେ ବଡ଼ ଗୋଟେ ଆମେ ଯେତେବେଳେ ଲେଖନ୍ତି ଗୋଟେ ଜିନିଷକୁ, ତ ଏତେ ବଡ଼ ଲେଖିଲେ ହେଉଛି କ'ଣ, ଆମେ ଗୋଟେ ବାକ୍ୟଟା ଗୋଟେ ଭଲ ଲାଗେନି, ତ ଆମେ ତାକୁ ଗୋଟେ ତାକୁ ଛୋଟ କରି ଯୋଡ଼ିକି ଗୋଟେ ଲେଖିଥାନ୍ତି। ସେଇ ଯେଉଁ ଛୋଟ ପଦରେ ପ୍ରକାଶ କରିଥାନ୍ତି ତାକୁ ହେଉଛି ଆମେ କ'ଣ କୁହନ୍ତି ନା ସମାସ। ସମାସରେ ହେଉଛି ମେନ୍ ହେଉଛି ପାଞ୍ଚଟା ଜିନିଷ ଅଛି। କ'ଣ କ'ଣ? ଗୋଟେ ହେଉଛି ସମସ୍ତ ପଦ, ଗୋଟେ ହେଉଛି ପୂର୍ବ ପଦ, ଗୋଟେ ପରପଦ ବା ତାକୁ ଆମେ କହିଥାନ୍ତି ଉତ୍ତର ପଦ। ପରପଦ ଯେଉଁଟା ସେଇଟା ହେଉଛି ଆମର ଉତ୍ତର ପଦ। ଆଉ ଗୋଟେ ସମସ୍ୟମାନ ପଦ, ଆଉ ଗୋଟେ ହେଉଛି ବିଗ୍ରହ ବାକ୍ୟ। ଏଇ ପାଞ୍ଚଟା ଯାକ ଟର୍ମକୁ ଯଦି ଆମେ ଭଲସେ ବୁଝିଯିବା, ତାହେଲେ ଆମର କମ୍ପ୍ଲିଟ୍ ସମାସ ହେଉଛି, ସମାସରେ କିଛି ଆମକୁ ପ୍ରୋବ୍ଲେମ୍ ରହିବ ନାହିଁ। ତ ଏଇଠି ହେଉଛି ଆମେ ବୁଝିବା ସମସ୍ତ ପଦ, ପୂର୍ବପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ, ଏଇଗୁଡ଼ା ହେଉଛି ସମାସରେ କ'ଣ କ'ଣ। ତ ଆକୁ ଆମେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବେଟର୍ ହେଉଛି ବୁଝିପାରିବା। ତ ଚାଲନ୍ତୁ ଦେଖିବା ଗୋଟେ ଏକ୍ଜାମ୍ପଲ୍। ତ ଏକ୍ଜାମ୍ପଲ୍ ହେଉଛି ଦେଇଛି ଏଠି ଦେଖନ୍ତୁ, ସମସ୍ତ ପଦ ଆମେ କାହାକୁ କହିବା? ସମାସରେ ଯେତେବେଳେ ଆମେ ସମାସ ଗୋଟେ କହିଥାନ୍ତି, ଏଇଟା ଗୋଟେ ସମାସ, ତ ସେତେବେଳେ ଆମେ ସେଥିରେ ସମସ୍ତ ପଦ ଗୋଟେ କହିଥାନ୍ତି। ତ ସମସ୍ତ ପଦ ହେଉଛି କ'ଣ? ଯେପରିକି ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, ସିଂହ ଚିହ୍ନିତ ଆସନ ଦେଇଛି। ସିଂହ ଚିହ୍ନିତ ଆସନ ଯେଉଁ ଦେଇଛି, ସିଂହ ଚିହ୍ନିତ ଆସନକୁ ଆମେ ସର୍ଟକଟ୍ରେ କେମିତି ଲେଖିଲେ? ସିଂହାସନ। ଆମେ ଯେତେବେଳେ ଲେଖନ୍ତି ଗୋଟେ ସେଣ୍ଟେନ୍ସ, ସିଂହ ଚିହ୍ନିତ ଆସନ କେବେ ଲେଖନ୍ତି କି? ଆମେ ସର୍ଟକଟ୍ରେ ଲେଖନ୍ତି ସିଂହାସନ। ତ ଏଇ ଯେଉଁ ସିଂହ ଚିହ୍ନିତ ଆସନ, ଏଇ ଯେଉଁ ତିନିଟା ଯାକ ପଦ ମିଶିକି ସିଂହାସନ ହେଲା, ସେଇ ତିନିଟା ଯାକ ପଦକୁ, ଇଚ୍ ପଦକୁ ଆମେ କ'ଣ କହିବା ନା ସମସ୍ତ ପଦ। ସରି, ଏଇଠି ସିଂହାସନକୁ ଆମେ କହିବା, ଯେଉଁଟାକି ଏଇଟାକୁ ଆମେ କ'ଣ କହିବା ମୁଁ ନେକ୍ସଟ କହୁଛି। ତ ଯେଉଁ ତିନିଟା ଯାକ ପଦ ମିଶିକି ଯେଉଁଟା ଆମକୁ ଦେଲା ଗୋଟେ କମ୍ପ୍ଲିଟ୍ ଗୋଟେ ମିଶିକି ଗୋଟେ ଦେଲା ଆମକୁ, ଛୋଟ ଗୋଟେ ପଦଟେ ଦେଲା ଆମକୁ, ତାକୁ ଆମେ କ'ଣ କହିବା ନା ସମସ୍ତ ପଦ। ମାନେ ସବୁଯାକ ପଦକୁ ସେ ତା ଭିତରେ ରଖୁଛି। ତ ଏଇଠି ସିଂହାସନ ହେଇଯିବ ଆମର କ'ଣ? ସମସ୍ତ ପଦ। ଛୋଟ ଛୋଟ ପଦ ଗୁଡ଼ିକ ମିଶିକି ଦୁଇ ବା ତାଠୁ ଅଧିକ ମିଶିକି ଯେଉଁ ଗୋଟେ ପଦ ଦେବେ ଆମକୁ, ଯେଉଁ ମିକ୍ସ ହେଇକି, ତାକୁ ଆମେ ସମସ୍ତ ପଦ କହିଥାନ୍ତି। ଆଉ ସେଇଟା ହେଉଛି ଆମର କ'ଣ? ସମାସ ବା ସମସ୍ତ ପଦ। ତ ଏଇଠି ଦେଖନ୍ତୁ ସିଂହ ଚିହ୍ନିତ ଆସନ। ତ ସିଂହ ହେଇଯିବ କ'ଣ? ସିଂହ ହେଇଯିବ ଆମର ପୂର୍ବ ପଦ, ଆସନ ହେଇଯିବ ପରପଦ ବା ଉତ୍ତର ପଦ। ଏଇଟା ହେଉଛି ଆମର କ'ଣ ହେଇଯିବ?
ପୂର୍ବ ପଦ। ସିଂହ ହେଉଛି ପୂର୍ବ ପଦ ହେଇଯିବ। କ'ଣ ପାଇଁ ନା ପୂର୍ବରୁ ବ୍ୟବହୃତ ହୋଇଛି। ଆସନ ହେଉଛି କ'ଣ? ପରେ ବ୍ୟବହୃତ ହୋଇଛି, ତ ପରପଦ ବା ତାକୁ ଆମେ କ'ଣ କହିବା? ଉତ୍ତର ପଦ ବି ଆମେ ତାକୁ କହିପାରିବା। ତ ଏଇଠି ଆମେ ଜାଣିଲେ ସମସ୍ତ ପଦ କ'ଣ। ତ ସମସ୍ତ ପଦ ତ ଆମେ କ'ଣ ଜାଣିଗଲେ। ତାପରେ ହେଉଛି ସମସ୍ୟମାନ ପଦ ଆମେ କାହାକୁ କହିବା? ତ ଏଇ ଉପର ଏକ୍ଜାମ୍ପଲ୍ରେ ଆମେ ସମସ୍ୟମାନ ପଦ ବି ଆମେ କହିପାରିବା। ସିଂହାସନ ହେଉଛି ଗୋଟେ କ'ଣ? ସମସ୍ତ ପଦ, ଯେହେତୁ ସିଂହ ଚିହ୍ନିତ ଆସନ, ତ ଏଇସବୁ ଯୋଡ଼ି ହେଇକି ସିଂହାସନ ହିଁ ଗଠିତ ହେଇଛି ନା। ତ ସିଂହ ଚିହ୍ନିତ ଆସନ, ସିଂହ ଆଉ ଆସନ ହେଉଛି ଗୋଟେ ଗୋଟେ କ'ଣ? ସମସ୍ୟମାନ ପଦ। ତ ଆମେ ହେଉଛି ଏଇଠି ଜାଣିଲେ ଏଇ ଉପର ସେଣ୍ଟେନ୍ସରେ ଏଇ ଯେଉଁ ଯାହା ଯାହା ଇଚ୍ ଇଚ୍ ଯେଉଁ ପଦ ଗୁଡ଼ିକ ମିଶିକି ଯେଉଁଟା ଦେଉଛି କମ୍ପ୍ଲିଟ୍ ଗୋଟେ ଆମକୁ ପଦ, ତାକୁ ଆମେ କହିଲେ କ'ଣ? ସମସ୍ତ ପଦ। ସମସ୍ତ ପଦ ଯେଉଁଗୁଡ଼ା ହେଉଛି ମିଶିକି, ଏଇଟା କ'ଣ ମିଶିକି ଆମକୁ ଗୋଟେ ପଦ ଦେଉଛି, ଏଇଗୁଡ଼ାକୁ ଆମେ କ'ଣ କହିବା ନା ସମସ୍ୟମାନ ପଦ। ଏଇଟା ହେଉଛି ସମସ୍ୟମାନ ପଦ। ତ ଏଇଠି ଆମେ ଜାଣିଗଲେ ଏଇ ଏକ୍ଜାମ୍ପଲ୍ରେ। ତ ଆମେ ଜାଣିଲେ କି ସମସ୍ୟମାନ ପଦ ମିଶିକି ବା ଦୁଇରୁ ଅଧିକ ପଦ ମିଶିକି ଆମକୁ ଗୋଟିଏ ସମସ୍ତ ପଦ ହେଉଛି ଦେଇଥାନ୍ତି, ଇନକେସ୍ କେଉଁଠି ନା ସମାସରେ। ତ ନେକ୍ସଟ ହେଉଛି ଆମେ ଦେଖିବା ବିଗ୍ରହ ବାକ୍ୟ ଆମେ କାହାକୁ କହିବା। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ଆମେ ବିଗ୍ରହ ବାକ୍ୟ କହିଥାନ୍ତି। ବିଗ୍ରହ ବାକ୍ୟ ତାହେଲେ ଆମେ କାହାକୁ କହିବା ନା ସମାସ ଅନ୍ତର୍ଗତ ପଦମାନଙ୍କ ଭିତରେ ଯେଉଁ ପରସ୍ପରର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟା ଗଢ଼ାଯାଏ ତାକୁ ଆମେ ବିଗ୍ରହ ବାକ୍ୟ କହିଥାନ୍ତି। ତ ବିଗ୍ରହ ଆମେ ଏକ୍ଜାମ୍ପଲ୍ ଦ୍ୱାରା ବିଗ୍ରହ ବାକ୍ୟକୁ ଭଲ ଭାବରେ ବୁଝିପାରିବା। ତ ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ମଧ୍ୟ କହିଥାନ୍ତି ଆମେ। ତ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି ବିଗ୍ରହ ବାକ୍ୟକୁ ଆମେ କହିଥାନ୍ତି। ତ ଏବେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଆସିଗଲା, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ, ସମାସର ପ୍ରକାରଭେଦ। ସମାସ କେତେ ପ୍ରକାରର? ସମାସ ମୁଖ୍ୟତଃ ହେଉଛି ଆମର କେତେ ପ୍ରକାରର ନା 6 ପ୍ରକାରର। ଯଦି ପଡ଼ିବ ସମାସ କେତେ ପ୍ରକାରର ନା ସମାସ ହେଉଛି 6 ପ୍ରକାରର। ତ କ'ଣ କ'ଣ ସେଗୁଡ଼ା ନା ଗୋଟେ ହେଉଛି ତତ୍ପୁରୁଷ, ଗୋଟେ ହେଉଛି କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତ 6 ପ୍ରକାରର ମୁଖ୍ୟତଃ ସମାସ ରହୁଛି। ତ ଆଜି ଆମେ ଡିସ୍କସନ୍ସ କରିବା ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ। କେମିତି ତତ୍ପୁରୁଷ ସମାସ ଗଠିତ ହେଉଛି ଆଉ କର୍ମଧାରୟ ସମାସ ଗଠିତ ହେଉଛି, କେମିତି ସେଣ୍ଟେନ୍ସରେ ଗୋଟେ ସମସ୍ତ ପଦ ଭାବରେ ବ୍ୟବହୃତ ହେଉଛି, ୱିଥ୍ ଏକ୍ଜାମ୍ପଲ୍ ଆମେ ଏବେ ଡିସ୍କସନ୍ସ କରିବା। ଦେଖନ୍ତୁ ଏଇଠି ଫାଷ୍ଟ ଆମର ଷ୍ଟାର୍ଟ ହେଇଗଲା ତତ୍ପୁରୁଷ ସମାସ। ତ ତତ୍ପୁରୁଷ ସମାସ ଆମେ କାହାକୁ କହିବା? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅନ୍ୟର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୋଇଥାଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୋଇଥାଏ। ଏଇଟା ହେଉଛି ତତ୍ପୁରୁଷ ସମାସର କ'ଣ ଏଇଟା ଡେଫିନେସନ୍। ତତ୍ପୁରୁଷ ସମାସ ଆମେ କାହାକୁ କହିବା, ଏଟାକୁ ଭଲସେ ହେଉଛି ପଢ଼ି ନେବେ। ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଗୋଟେ ବୁଝେଇଦେଲେ ଏଇଟା ହେଉଛି ବୁଝି ହେଇଯିବ ଇଜିଲି। ତ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ ଆମର କ'ଣ ଅଛି? ଏକ୍ଜାମ୍ପଲ୍ ଅଛି ଗୃହକୁ ଆଗତ, ଗୃହକୁ ଆଗତ। ତ ତତ୍ପୁରୁଷ ସମାସ ହେଉଛି ସବୁବେଳେ ଦ୍ୱିତୀୟ ବିଭକ୍ତିରୁ ସପ୍ତମ ବିଭକ୍ତି ଯାଏ ହେଇଥାଏ। ତ ଦ୍ୱିତୀୟ ବିଭକ୍ତି ସହିତ ତତ୍ପୁରୁଷ ସମାସ କେମିତି ଆମର ହେଉଛି, ଏଇଠି ଆମେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ତ ଦେଇଛି ଗୋଟେ କ'ଣ, ଗୃହକୁ ଆଗତ, ଗୃହକୁ ଆଗତ। ତ ଯେତେବେଳେ ମିଶିଗଲା ଆମର ସମସ୍ତ ପଦ ଆସିଗଲା, ସେଇଟା ଆମର କ'ଣ ହେଇଗଲା ନା ଗୃହାଗତ। ତ ଗୃହାଗତ ହେଇଗଲା ସମସ୍ତ ପଦ। ଯେତେବେଳେ ଆମେ ଗୃହାଗତ ଲେଖିଲେ ସେଠି କୁ ଆଉ ରହିଲା କି? କୁ ହେଉଛି ଦ୍ୱିତୀୟ ବିଭକ୍ତିର କ'ଣ? ଦ୍ୱିତୀୟ ବିଭକ୍ତିର ଚିହ୍ନ। କୁ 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 ମାନଙ୍କୁ ଥିଲେ ଆମର ଦ୍ୱିତୀୟ ବିଭକ୍ତି ହେଇଥାଏ। ତ ସମସ୍ତ ପଦରେ ବିଭକ୍ତିର ଚିହ୍ନ ହେଉଛି ଲୋପ ପାଇଗଲା। ତ ତେଣୁକରି ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷ ସମାସ, ଦ୍ୱିତୀୟ ବିଭକ୍ତିରେ ତତ୍ପୁରୁଷ ସମାସ। ସେମିତି ଏକ୍ଜାମ୍ପଲ୍ ଆମେ କ'ଣ ନେଇପାରିବା? ଧନକୁ ପ୍ରାପ୍ତ ବା ତାଙ୍କ ସମସ୍ତ ପଦ ହେଇଯିବ ଧନ ପ୍ରାପ୍ତ, ଘରକୁ ମୁହାଁ, ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଏଇ ସବୁଯାକ ସମସ୍ତ ପଦରେ ଦେଖନ୍ତୁ, ସବୁଯାକ ସମସ୍ତ ପଦରେ ତାର ବିଭକ୍ତିର ଚିହ୍ନ ହେଉଛି ଲୋପ ପାଇଯାଇଛି। ଯେହେତୁ କୁ ଲାଗୁଛି, ଆମର ସମସ୍ୟମାନ ପଦ ସହିତ ଆମର କୁ ଲାଗିକି ସମସ୍ତ ପଦ ଗଠିତ ହେଇଛି, ତ କୁ ଯେଉଁ ଲୋପ ପାଇଗଲା ସମସ୍ତ ପଦରେ, ସେଥିପାଇଁ ଏଇଟାକୁ ଆମେ କ'ଣ କହିବା ନା ଏଠି ଉଇହ ରହୁଛି, ଯେଉଁ କୁ ଯେଉଁ ବିଭକ୍ତି ଚିହ୍ନଟା ଉଇହ ରହୁଛି, ସେଥିପାଇଁ ଆମେ ହେଉଛି କହିବା ଏଇଟା କ'ଣ ନା ଦ୍ୱିତୀୟା ତତ୍ପୁରୁଷ ସମାସ। ସେହିପରି ଆମେ ଅନ୍ୟ ଶବ୍ଦ ବି ଗଢ଼ିପାରିବା, ମାଛ ଧରା, ଦୁଧ ଖିଆ, ଦୁଃଖ ପ୍ରାପ୍ତି, ଏଇସବୁ ସମାସ ହେଉଛି କ'ଣ? ମାଛକୁ ଧରା, ଦୁଃଖକୁ ପ୍ରାପ୍ତ, ଏଇସବୁ ହେଉଛି ଆମର ଦ୍ୱିତୀୟ ତତ୍ପୁରୁଷ ସମାସର ଉଦାହରଣ। ନେକ୍ସଟ ଅଛି ଆମର ଇମ୍ପୋର୍ଟାଣ୍ଟ ବ୍ୟାପ୍ତି ଆଉ କାଳ। ଏଇ ଯଦି ବ୍ୟାପ୍ତି ଆଉ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସ ଆମକୁ ଦେଖିବାକୁ ମିଳେ। ଯେମିତି ଏକ୍ଜାମ୍ପଲ୍ କ'ଣ? ଚିରକାଳକୁ ବ୍ୟାପୀ ଦୁଃଖ, ଚିର ଦୁଃଖ। ଆମେ ହେଉଛି ଏତେ ବଡ଼ ସେଣ୍ଟେନ୍ସ କେବେ ବି ହେଉଛି ଆମେ ଲେଖନ୍ତି କି? ଆମେ କହିଦିଅନ୍ତି ଚିର ଦୁଃଖ ସର୍ଟକଟ୍ରେ, କ୍ଷଣସ୍ଥାୟୀ। ତ ତାକୁ ଯଦି ଆମେ ବଡ଼ କରି ସେଣ୍ଟେନ୍ସକୁ ଲେଖିବା, ତା ମାନେ କ'ଣ ବୁଝେଇବ? ଚିରକାଳକୁ ବ୍ୟାପୀ ଦୁଃଖ, ମାନେ ଚିରକାଳ ଲାଗି ରହିଥିବା ଯେଉଁ ଦୁଃଖକୁ ଆମେ ଚିର ଦୁଃଖ କହିଥାନ୍ତି। ତ ଏଇଠି କୁ ହେଉଛି ଆମର କ'ଣ ହେଉଛି? କୁଟା ହେଉଛି ଲୋପ ପାଇଯାଉଛି, ବିଭକ୍ତିର ଚିହ୍ନ ହେଉଛି ଲୋପ ପାଇଯାଉଛି। ତେଣୁ ଏଇଟା ହେଉଛି ଆମର ଦ୍ୱିତୀୟ ତତ୍ପୁରୁଷ ସମାସର ଉଦାହରଣ। ନେକ୍ସଟ ହେଉଛି ଆମେ ଦେଖିବା ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ କେମିତି ଆମର ହେଉଛି? ତୃତୀୟ ବିଭକ୍ତିର ଚିହ୍ନ କ'ଣ ହେଉଛି? ରେ ଦ୍ୱାରା। ରେ ଦ୍ୱାରା ହେଉଛି ଆମର ତୃତୀୟ ବିଭକ୍ତିର ଚିହ୍ନ। ତ ଏଠି ଆମର ଦେଇଛି କ'ଣ ଦେଇଛି? ସମସ୍ତ ସମସ୍ୟମାନ ପଦ ଆମର କ'ଣ ଦେଇଛି ନା ସର ଦ୍ୱାରା ଆହତ। ଯେତେବେଳେ ଆମେ ସମସ୍ତ ପଦ ଗଠିତ କଲେ କ'ଣ ହେଇଗଲା? ସରାହତ। ବିଦ୍ୟାରେ ହୀନ, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ସେହିପରି ଜଳଶୂନ୍ୟ, ମନଗଢ଼ା, ହାତ କଟା, ଶୋକାକୁଳ, ତନ୍ତ ବୁଣା, ଭଗାରୀ ହିସା, କାଳିଦାସ ରଚିତ, ଏଇ ଯାହା ସବୁ ଶବ୍ଦ ଦେଇଛି ତାକୁ ଆମେ ସେଇ ସବୁକୁ ଆମେ ରେ ଦ୍ୱାରା ଲଗେଇକି ଆମେ ତାକୁ ସମସ୍ୟମାନ ପଦରେ ତାକୁ ଆମେ ଲେଖିପାରିବା। ତ ଆମେ ଯେତେବେଳେ ସମସ୍ତ ପଦ ଲେଖିଲେ ସେତେବେଳେ ଆମର ରେ ଆଉ ଦ୍ୱାରା ଯେଉଁ ରେ ଆଉ ଦ୍ୱାରାର ଯେଉଁ ବିଭକ୍ତି ଚିହ୍ନ ସେଇଟା ହେଉଛି ସମସ୍ତ ପଦରେ ହେଉଛି କ'ଣ ଲୁଚିକି ରହିଛି ବା ଲୁପ୍ତ ହେଇକି ରହିଛି। ତ ଏଇ ଜାଗାରେ ଯେଉଁଠି ଆମେ ଜାଣିବା ଯେ ରେ ଆସିବ, ତ ରେ ବା ଦ୍ୱାରା ଆସିବ, ସେଇଠି ହେଉଛି ଆମର କ'ଣ ନା ତୃତୀୟ ତତ୍ପୁରୁଷ ସମାସ ଆମେ ତାକୁ କହିବା। ନେକ୍ସଟ ହେଉଛି ଏକ୍ଜାମ୍ପଲ୍ ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ବିଭକ୍ତିରେ ଆମେ ଆମର କ'ଣ ହେଇଥାଏ? ଚତୁର୍ଥୀ ବିଭକ୍ତିରେ ହେଉଛି ଆମର ନିମିତ୍ତ ବା ପାଇଁ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ। ପୁତ୍ର ନିମିତ୍ତ ଶୋକ। ପୁତ୍ର ନିମିତ୍ତ ଶୋକକୁ ଆମେ ସମସ୍ତ ପଦରେ ପ୍ରକାଶ କଲେ କ'ଣ ହେବ? ପୁତ୍ର ଶୋକ। ରଙ୍ଗ ନିମିତ୍ତ ମଞ୍ଚ, ତାକୁ ଆମେ ଯଦି ସମସ୍ତ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେଇଯିବ ନା ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ, ତା ମାନେ କ'ଣ? ଦାନ କରାଯାଉଛି, ଏଠି ଦାନ ଅର୍ଥରେ ଆସୁଛି। ତ ଦେବଙ୍କୁ ଅର୍ପିତ, ତ ଦେବାର୍ପିତ। ତ ଦେଖନ୍ତୁ, ସମାସକୁ ବୁଝିବାକୁ ହେଲେ ବିଭକ୍ତି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି ବିଭକ୍ତି ଦେଖିନଥିବେ ମୁଁ ତାଙ୍କୁ ହେଉଛି କହିବି, ରିକ୍ୱେଷ୍ଟ କରିବି କି ବିଭକ୍ତିକୁ ଯାଇକି ଆଗ ଦେଖନ୍ତୁ, ତାପରେ ସମାସ ବୁଝିବାକୁ ବହୁତ ଇଜି ହେଇଯିବ। ତ ଏଇଠି ଦେଖନ୍ତୁ ଦେବଙ୍କୁ ଅର୍ପିତ, ତ ଦେବଙ୍କୁ ଗୋଟେ କିଛି ଅର୍ପଣ କରାଯାଉଛି, ତ ଯେହେତୁ ଅର୍ପଣ କରାଯାଉଛି ତ ଦାନ ଅର୍ଥରେ ହେଇଯାଏ ଆମର ଚତୁର୍ଥୀ ବିଭକ୍ତି। ତ ତେଣୁକରି ଦେବାର୍ପିତ ହେଉଛି କ'ଣ? ଚତୁର୍ଥୀ ତତ୍ପୁରୁଷ ସମାସ। ସେହିପରି ଛତାକନା, ଧର୍ମପତ୍ନୀ, ପିଇବା ପାଣି, ଏସବୁ ହେଉଛି କ'ଣ ନା ତୃତୀୟ ତତ୍ପୁରୁଷ ସରି ଚତୁର୍ଥୀ ତତ୍ପୁରୁଷ ସମାସର ଉଦାହରଣ। ତ ଏଇଠି ଆମର ବିଭକ୍ତିର ଚିହ୍ନ ହେଉଛି ସମସ୍ତ ପଦରେ କ'ଣ ହେଇଯାଉଛି? ଲୋପ ହେଇଯାଉଛି। ନେକ୍ସଟ ଆସୁଛି ଆମର ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ ଆମେ କ'ଣ କହିଥିଲେ? ପଞ୍ଚମୀ ବିଭକ୍ତି କେମିତି ହୁଏ? ତ ଗଛରୁ ପତ୍ର ପଡ଼ିଲା, ତ ଗୋଟେ ଜିନିଷ ଯେତେବେଳେ ବିଚ୍ଛିନ୍ନ ଘଟେ ସେତେବେଳେ ଆମର ପଞ୍ଚମୀ ବିଭକ୍ତି ହେଇଥାଏ। ଏଠି ସେମିତି ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, ବୃକ୍ଷରୁ ପତିତ। ତ ଆମେ ତାକୁ ଯେତେବେଳେ ସମସ୍ତ ପଦରେ ପ୍ରକାଶ କରିବା କେମିତି ଲେଖିବା ନା ବୃକ୍ଷ ପତିତ। ତ ଆମର ସବୁବେଳେ ମନେ ରଖନ୍ତୁ ସମସ୍ତ ପଦରେ ବିଭକ୍ତିର ଚିହ୍ନ ହେଉଛି ସବୁବେଳେ ଲୋପ ପାଏ। ତ ନେକ୍ସଟ ଏକ୍ଜାମ୍ପଲ୍ ଅଛି ବିଦେଶରୁ ଆଗତ, ଆମେ କ'ଣ ଲେଖିଥାନ୍ତି ସମସ୍ତ ପଦରେ? ବିଦେଶାଗତ। ଏଇସବୁ ହେଉଛି ଆମର ଯଦି ରୁ ଆସିଗଲା, ଆମର ଯେଉଁ ସମସ୍ୟମାନ ପଦରେ ରୁ ଆସିକି ସମସ୍ତ ପଦ ଗଠିତ ହେଲା, ତ ସେତେବେଳେ ଆମେ କହିବା ସେଇଟା ହେଉଛି ପଞ୍ଚମୀ ତତ୍ପୁରୁଷର ଉଦାହରଣ। ସେହିପରି ଷଷ୍ଠୀ ବିଭକ୍ତିର ହେଉଛି କ'ଣ? ଆମର ଷଷ୍ଠୀ ବିଭକ୍ତି ଅଛି, କିନ୍ତୁ ଷଷ୍ଠୀ ବିଭକ୍ତିର କାରକ ନଥିଲା, ଆମେ ଜାଣିଛନ୍ତି। ତ ଏଇଠି ଷଷ୍ଠୀ ବିଭକ୍ତିରେ ତତ୍ପୁରୁଷ ସମାସ କେମିତି ୟୁଜ୍ ହେଉଛି ସେଇଟା ଆମେ ଏଇଠି ଦେଖିବା। ତ ଆମର ହେଉଛି ଏକ୍ଜାମ୍ପଲ୍ ଏଇଠି ଅଛି, ଦେଖନ୍ତୁ, ଗାଁର ମୁଣ୍ଡ, ତାକୁ ଆମେ କେମିତି ଲେଖିଲେ? ଗାଁ ମୁଣ୍ଡ। ନଦୀର ଜଳ, ନଦୀ ଜଳ। ତ ଏଇଠି ଆମେ ସେହିପରି ଲେଖିପାରିବା ନାରୀ ଶିକ୍ଷା, କର୍ମଫଳ, ମାତୃଭାଷା, ମାନବ ଧର୍ମ, ମାନବର ଧର୍ମ। ତାକୁ ଆମେ ସର୍ଟକଟ୍ରେ ବା ସମସ୍ତ ପଦରେ ପ୍ରକାଶ କଲେ କେମିତି ଲେଖିପାରିବା ନା ମାନବ ଧର୍ମ। ତ ଏଇଥିରୁ ଆମେ ଜାଣିଲେ ଯେ ର ଆସିଗଲା ମାନେ ତ ଆମର ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ ହେଇଯିବ। ସେମିତି ଏକ୍ଜାମ୍ପଲ୍ ଅଛି, ଯଦି ହେଉଛି ଅର୍ଦ୍ଧ, ମଧ୍ୟ ଆଉ ପୂର୍ବ, ଅପର, ଏଇପରି ଯଦି ପଦ ହେଉଛି ସମସ୍ତ ପଦ, ଏଇ ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଯେତେବେଳେ ସମସ୍ତ ପଦ ଯେତେବେଳେ ଆମର ଆସେ ସମସ୍ୟମାନ ପଦ ମିଶିକି, ସେତେବେଳେ ହେଉଛି ଏଇ ଯେଉଁ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ଏଇ ଯେଉଁ ପଦ ଗୁଡ଼ା ଯେଉଁ ଆସୁଛି ସବୁବେଳେ କ'ଣ ହେବ? ସବୁବେଳେ ପୂର୍ବ ପଦ ଭାବରେ ୟୁଜ୍ ହେବ, କେବେ ବି ପରପଦ ବା ଉତ୍ତର ପଦ ଭାବରେ ୟୁଜ୍ ହେବ ନାହିଁ। ଏକ୍ଜାମ୍ପଲ୍ ଗୋଟେ ନେବା, ଆମେ ବୁଝିପାରିବା। ଚନ୍ଦ୍ରର ଅର୍ଦ୍ଧ, ଆମେ କହିପାରିବା କି ଚନ୍ଦ୍ରର ଅର୍ଦ୍ଧ, କିନ୍ତୁ ଆମେ ଲେଖିଲା ବେଳେ କେମିତି ଲେଖିବା? ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ର କହିଲା ମାନେ ଆମେ ବୁଝିଯିବା କି ଚନ୍ଦ୍ରର ଅର୍ଦ୍ଧ ମାନେ ଚନ୍ଦ୍ରର ଅଧା। ସେହିପରି ନଈର ମଝି ଆମେ କେମିତି ଲେଖିଥାନ୍ତି? ମଝି ନଈ। ତାପରେ ଅହନର ମଧ୍ୟ, ତ ଆମେ କେମିତି ଲେଖିଥାନ୍ତି? ଫାଷ୍ଟ ଆସିବ ମଧ୍ୟ, ତାପରେ ହେଉଛି ଆମର ଅହନର ମଧ୍ୟକୁ ଆମେ ସମସ୍ତ ପଦରେ ପ୍ରକାଶ କରିବା। ତ ଆମେ ତାକୁ ଯୋଡ଼ିକି ଲେଖିଲେ ସମସ୍ତ ପଦ କେମିତି ହେବ ନା ମଧ୍ୟାହ୍ନ। ତ ଏଇସବୁ ଯେତେବେଳେ ଶବ୍ଦ ଥିବ ସବୁବେଳେ ହେଉଛି ପୂର୍ବ ପଦରେ ୟୁଜ୍ ହେଇଥାଏ, ଇନ୍ କେସ୍ ଅଫ୍ କେଉଁଠି ନା ଷଷ୍ଠୀ ତତ୍ପୁରୁଷ ସମାସ କେସ୍ରେ। ତ ନେକ୍ସଟ ହେଉଛି ଆମେ ଏକ୍ଜାମ୍ପଲ୍ ଦେଖିବା। ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜରେ ପରିଣତ ହୁଏ। ତ ଏଇଟା ବି ଗୋଟେ ଷଷ୍ଠୀ ତତ୍ପୁରୁଷ ସମାସର ଗୋଟେ ହେଉଛି ଗୋଟେ ରୁଲ୍ ଆମେ କହିପାରିବା। ତ ଯେମିତିକି ଏକ୍ଜାମ୍ପଲ୍ ହେଉଛି କ'ଣ? ହଂସମାନଙ୍କର ରାଜା, ଆମେ କେମିତି ଲେଖିଥାନ୍ତି? ରାଜହଂସ। ରାଜହଂସ କହିଲା ମାନେ ଆମେ ବୁଝିବା କି ହଂସମାନଙ୍କର ରାଜା। ସେମିତି ଏକ୍ଜାମ୍ପଲ୍ ଗୋଟେ ଆଉ ଗୋଟେ ଦେଖିବା, ମଗଧର ରାଜା। ତ ମଗଧର ରାଜା ଆମେ ଯେତେବେଳେ ତାକୁ ସମସ୍ତମାନ ପଦରେ ପ୍ରକାଶ କରିବା, ତ ଆମେ ତାକୁ କେମିତି ଲେଖିବା ନା ମଗଧ ରାଜ। ତ ଆମେ କ'ଣ କହିଥାନ୍ତି କି ମଗଧ ରାଜ। ତ ତେଣୁକରି ରାଜା ଶବ୍ଦ ହେଉଛି ଷଷ୍ଠୀ ତତ୍ପୁରୁଷରେ ରାଜ ଶବ୍ଦରେ ପରିଣତ ହେଇଯାଏ। ତ ନେକ୍ସଟ ହେଉଛି ଗୋଟେ ଏକ୍ଜାମ୍ପଲ୍ ଅଛି, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ରୂପାନ୍ତରିତ ହୁଏ। ଏକ୍ଜାମ୍ପଲ୍ କ'ଣ? ହଂସୀର ଡିମ୍ବ। ତ ତାକୁ ଆମେ ସମସ୍ତ ପଦରେ ଯେତେବେଳେ ଲେଖିବା ହଂସ ଡିମ୍ବ, ଆମେ ସେଠି ହଂସୀ ଡିମ୍ବ ଲେଖନ୍ତିନି। ସେମିତି ଏକ୍ଜାମ୍ପଲ୍ ଛାଗିର ଦୁଗ୍ଧ। ତ ଛାଗି ଦୁଗ୍ଧ ଆମେ ଲେଖିବାନି, ଛାଗ ଦୁଗ୍ଧ ଲେଖିବା। ତ ଛାଗ ଦୁଗ୍ଧ ଲେଖିଲା ମାନେ ଆମେ ବୁଝିବା ଛାଗିର ଦୁଗ୍ଧ। ତ ଏଇଠି ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ ହେଉଛି ଆମର ହେଇଥାଏ। ଆଉ ଏଇଠି ର ଚିହ୍ନ, ଯେଉଁ ଆମର ବିଭକ୍ତିର ଚିହ୍ନ ର ଚିହ୍ନ ସବୁବେଳେ ସମସ୍ତ ପଦରେ ଲୋପ ପାଇଥାଏ। ତ ନେକ୍ସଟ ଆସିଗଲା ଆମର ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷ ସମାସ ମାନେ କ'ଣ? ତ ଆମେ ଯେତେବେଳେ ନିପୁଣ ବା ପ୍ରବୀଣ ଅର୍ଥରେ ଆମର ସପ୍ତମୀ ବିଭକ୍ତି ହୋଇଥାଏ। ତ ଏଇଠି ସେ ଏକ୍ଜାମ୍ପଲ୍ ଦେଇଛି ସାହିତ୍ୟରେ ନିପୁଣ। ତ ଆମେ ତାକୁ ସମସ୍ତ ପଦରେ ଲେଖିଲେ କେମିତି ଲେଖିବା? ସାହିତ୍ୟ ନିପୁଣ। ଏଠି ରେ ଚିହ୍ନ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ସମସ୍ତ ପଦରେ ଲୋପ ପାଇଲା। ସେମିତି ଏକ୍ଜାମ୍ପଲ୍ ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଗଛରେ ପାଚିଲା, ଗଛ ପାଚିଲା, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଦେଖନ୍ତୁ ସବୁଯାକ ସମସ୍ୟମାନ ପଦରେ, ସରି, ସବୁଯାକ ସମସ୍ୟ ପଦ ଯେଉଁ ଅଛି, ଯେମିତି ସାହିତ୍ୟ ନିପୁଣ ହେଲା, ଗଣିତ ପଟୁ ହେଲା, ବିଦ୍ୟା ନିପୁଣ ହେଲା, ଗଛ ପାଚିଲା, ଅରଣ୍ୟ ରୋଦନ, ସବୁ ଯାକରେ ରେ ଯେଉଁ ବିଭକ୍ତିର ଚିହ୍ନ ଲୋପ ପାଇଛି ନା ନାହିଁ? ତ ଲୋପ ପାଇଛି। ଯେହେତୁ ରେ ଚିହ୍ନ ଲୋପ ପାଇଛି, ଏଇଟା ହେଉଛି ଆମର କ'ଣ ସପ୍ତମୀ ବିଭକ୍ତିର ଚିହ୍ନ। ତାକୁ ଆମେ କ'ଣ କହିବା ନା ସପ୍ତମୀ ହେଉଛି, ଏଇଟା ହେଉଛି କ'ଣ ହେଉଛି ଆମର ସପ୍ତମୀ ତତ୍ପୁରୁଷ ସମାସ। ନେକ୍ସଟ ହେଉଛି ଆସିଛି ନଞ୍ଜ ତତ୍ପୁରୁଷ ସମାସ ଗୋଟେ ଆମର ଅଛି।
ନଜ ତତ୍ପୁରୁଷ କ'ଣ ଆମେ କହିବା? ତ ଏଇ ଯେଉଁ ନଜ ତତ୍ପୁରୁଷରେ ସାଧାରଣତଃ କ'ଣ ହେଇଥାଏ? ତ ଏଇଟା ହେଉଛି ଗୋଟେ ନାସ୍ତି ସୂଚକ ଅବ୍ୟୟ, ତ ଆମେ ତାକୁ କହିଥାନ୍ତି। ତ ଏଇଠି ସାଧାରଣତଃ ନ ପରେ ଯଦି ସ୍ୱରବର୍ଣ୍ଣ ଥିବ ତ ନ ସ୍ଥାନରେ ଅନ ହୁଏ, ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ନ ସ୍ଥାନରେ ଅ ହେଇଥାଏ। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ଯଦି ଦେଇଥିବ ନ ଆବିଳ, ତ ଆମେ କେମିତି ଲେଖିଥାନ୍ତି? ଅନାବିଳ। ନ ଉଚିତ, ଯେଉଁଟା ଉଚିତ ନୁହେଁ ତାକୁ କେମିତି ଲେଖିଥାନ୍ତି? ଅନୁଚିତ। ତ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହେଇଯାଏ। ତ ସେମିତି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହେଇଥାଏ। ତ ଏଇଠି ହେଉଛି ଏଇଟା ନଜ ତତ୍ପୁରୁଷର ରୁଲ୍। ତ ସେଇ ଅନୁସାରେ ଆମେ ତା'ର ସମସ୍ତ ମାନ ପଦକୁ ବ୍ୟବହାର କରିକି ତା'ର ସମସ୍ତ ପଦ ଆମେ ଲେଖିପାରିବା। ସେମିତି ସେହିପରି ଏକ୍ଜାମ୍ପଲ୍ ହେଇପାରିବ ଅନଶନ, ଅନଭିଜ୍ଞ, ଅନାଗତ, ଅନୁନ୍ନତ ଏସବୁ। ତ ଏଇଠି ଆମର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି, ନ ଓସାରିଆ, ତ ଆମେ କେମିତି ଲେଖିପାରିବା? ଅଣ ଓସାରିଆ। ନ ହଳଦିଆ, ଅଣ ହଳଦିଆ। ତାପରେ ହେଉଛି ଆଉ ଗୋଟେ ଅଛି ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ? କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଇଥାଏ, ତାହାକୁ ଉପପଦ କୁହାଯାଇଥାଏ। ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିବା, ମଧୁପାନ କରେ ଯେ ସେ, ତ ଆମେ ତାକୁ କ'ଣ ଲେଖିବା ସମସ୍ତ ପଦରେ? ମଧୁପ ବା ମଧୁପାଇ। କୂଳ ବୁଡ଼ାଏ ଯେ, ତାକୁ ଆମେ କ'ଣ ଲେଖିବା ସମସ୍ତ ପଦରେ? କୂଳ ବୁଡ଼ା। ଏଠାରେ ମଧୁ ଆଉ କୂଳ ଶବ୍ଦ, ଯେଉଁ ମଧୁ ଆଉ କୂଳ ଶବ୍ଦ ଲାଗିଲା, ଏଇଟା କ'ଣ ନା ଧାତୁ ପୂର୍ବରେ ହେଉଛି ବ୍ୟବହୃତ ହୋଇଛନ୍ତି। ଯେହେତୁ ଧାତୁ ପୂର୍ବରେ ବ୍ୟବହୃତ ହେଇକି ଆମକୁ ସମସ୍ତ ପଦ ଦେଇଛନ୍ତି, ତେଣୁକରି ଆକୁ ଆମେ କ'ଣ କହନ୍ତି ନା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସରେ ସବୁବେଳେ କ'ଣ ହୁଏ ନା ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦରେ ଯେଉଁ ସମାସ ହୋଇଥାଏ ତାକୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲି କହିପାରିଥାନ୍ତି। ସେହିପରି ଏକ୍ଜାମ୍ପଲ୍ କ'ଣ ହେବ? ଶଯ୍ୟାଶାୟୀ, କୁମ୍ଭକାର, ମଣିଷ ଖିଆ, ସତ୍ୟବାଦୀ, କାନକୁହା, ଏସବୁ ହେଉଛି ଉପପଦ ତତ୍ପୁରୁଷ ସମାସର ଏକ୍ଜାମ୍ପଲ୍। ନେକ୍ସଟ ଅଛି ଅଲୁକ ସମାସ। ଅଲୁକ ସମାସ କ'ଣ? ଅଲୁକ ସମାସର ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, ଯୁଧିଷ୍ଠିର, ତା ମାନେ ଯୁଦ୍ଧରେ ସ୍ଥିର। ତ ହେଉଛି ସମସ୍ତ ପଦ କ'ଣ ହେଇଗଲା ନା ଯୁଧିଷ୍ଠିର। ତ ଏଇଠି ଦେଖନ୍ତୁ, ଆମେ ଫାଷ୍ଟ ହେଉଛି କ'ଣ ଦେଖିଥିଲେ? ବିଭକ୍ତିର ଚିହ୍ନ ହେଉଛି ଲୋପ ହୁଏ। ବିଭକ୍ତିର ଚିହ୍ନ ଏଇଠି ଆମର ଆମେ ଦେଖୁଛନ୍ତି କି ଯୁଧିଷ୍ଠିର, ଯୁଧି ଆଉ ରହୁଛି, ପୂର୍ବ ପଦରେ ଯୁଧି ହିଁ ରହୁଛି, ରେ ଲୋପ ପାଇଛି ବିଭକ୍ତି ଚିହ୍ନ, କିନ୍ତୁ ଯୁଧି ରହୁଛି। ତ ଆଗରୁ ଆମେ ଦେଖିଥିଲେ କି ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୋଇଯାଇଛି, କିନ୍ତୁ ଯୁଧି ଯେଉଁ ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ଏଠି ସମସ୍ତ ପଦରେ ତାର ଲୋପ ହେଉନି। ତ ଯେଉଁ ଜାଗାରେ ଲୋପ ହେବନି, ବିଭକ୍ତିର ଚିହ୍ନ ଲୋପ ହେବନି, ତାକୁ ଆମେ କ'ଣ କହିବା ନା ଅଲୁକ ସମାସ। ତ ତେଣୁକରି ଯୁଧିଷ୍ଠିର ହେଉଛି କେଉଁ ସମାସର ଗୋଟେ ଏକ୍ଜାମ୍ପଲ୍ ନା ଅଲୁକ ସମାସ। ତ ଏଇଠି ଲେଖା ହେଇଛି ତାର ଅଲୁକ ସମାସର ଡେଫିନେସନ୍, ଯେଉଁ ସମାସରେ ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ ଆମେ ଅଲୁକ ସମାସ ବୋଲି କହିଥାନ୍ତି। ସେହିପରି ଏକ୍ଜାମ୍ପଲ୍ କ'ଣ ହେଇପାରିବ? ବନେ ଚରେ, ବନେ ଚରେ ଯେ, ତା ମାନେ କ'ଣ? ବନରେ ବିଚରଣ କରେ ଯେ, କ'ଣ ଆସିଯିବ ସମସ୍ତ ପଦ? ବନେଚର। ଅନ୍ତେ ମାନେ ଅନ୍ତରେ ବାସ କରେ ଯେ, ଅନ୍ତେବାସୀ। ତ ଅନ୍ତେ, ବନେ ଏଇସବୁ ହେଉଛି କ'ଣ ଆମର ସମସ୍ତ ପଦରେ ଲାଗୁଛି, ତାମାନେ ବିଭକ୍ତିର ଚିହ୍ନ ବି ତା ସହିତ ରହୁଛି। ସେଥିପାଇଁ ହେଉଛି ଏଇଟା ଆମର ଅଲୁକ ସମାସର ଉଦାହରଣ। ଏଇଟା ହେଉଛି ଆମର ଉପପଦ, ସରି, ଆମର ହେଉଛି ତତ୍ପୁରୁଷ ସମାସର କେତେ ଭାଗରେ ବିଭକ୍ତ କ'ଣ କ'ଣ ସେଇଟାକୁ ଆମେ ଏବେ ଡିସ୍କସନ୍ କଲେ। ନେକ୍ସଟ ସମାସ ଆସିଯାଉଛି ଆମର କର୍ମଧାରୟ ସମାସ। କର୍ମଧାରୟ ସମାସ କେମିତି? ତ ଏଇଠି ଆମେ ସର୍ଟରେ ୟାକୁ ବୁଝିଯିବା। କର୍ମଧାରୟ ସମାସ, କର୍ମଧାରୟ ସମାସ ହେଉଛି ବହୁତ ଇଜି। ଯେତେବେଳେ ଆମେ ଦେଖିବା ବିଶେଷ୍ୟ ଓ ବିଶେଷଣର ରିଲେସନ୍ ଦେଖେଇଥିବ, ସେତେବେଳେ ଆମେ ଜାଣିଯିବା ଯେ ଏଇଟା ହେଉଛି କର୍ମଧାରୟ ସମାସ। ଏକ୍ଜାମ୍ପଲ୍ ଗୋଟେ ନେବା। ଏକ୍ଜାମ୍ପଲ୍ ଦେଇଛି ନୀଳ ଅଟେ କଇଁ, ନୀଳ କଇଁ। ତ ନୀଳ ଅଟେ କଇଁ ହେଉଛି କ'ଣ? ସମସ୍ୟମାନ ପଦ। ତ ସମସ୍ତ ପଦ ଆସୁଛି ନୀଳ କଇଁ। ନୀଳ ହେଉଛି କ'ଣ? ବିଶେଷଣ ପଦ।
କଇଁ ହେଉଛି ବିଶେଷ୍ୟ ପଦ। ଯେତେବେଳେ ବିଶେଷ୍ୟ ଆଉ ବିଶେଷଣର ରିଲେସନ୍ ଦେଖିଲା ମାନେ ତାକୁ ଆମେ ଆଖି ବୁଜିକି ଲେଖିବା, ଏଇଟା ହେଉଛି କର୍ମଧାରୟ ସମାସର ଏକ୍ଜାମ୍ପଲ୍। ସେମିତି ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଏଠି ମୂର୍ଖ ହେଉଛି କ'ଣ? ବିଶେଷଣ। ପଣ୍ଡିତ ହେଉଛି କ'ଣ? ବିଶେଷ୍ୟ। ତ ବିଶେଷ୍ୟ ବିଶେଷଣ, ଚାଲାକ ଚତୁର, ଚାଲାକ ହେଉଛି କ'ଣ? ବିଶେଷଣ, ଚତୁର ହେଉଛି ବିଶେଷ୍ୟ। ଏଇଠି ବିଶେଷ୍ୟ ବିଶେଷଣ ଭିତରେ ଯେଉଁ ଲାଗିକି ଯେଉଁ ହେଉଛି ଆମର ଯେଉଁ ସମାସ ଗଠିତ ହେଉଛି, ସମସ୍ତ ମାନ ପଦ ଯେଉଁ ହଉ, ସମସ୍ତ ପଦ ଯେଉଁ ଆମେ ପାଉଛନ୍ତି, ତାକୁ ଆମେ କ'ଣ କହୁଛନ୍ତି ନା କର୍ମଧାରୟ ସମାସ। ତ ଏଇଠି ଆମେ ଗୋଟେ ଜିନିଷ ମନେ ରଖିବା କି ଆମର ଯେଉଁ ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଖିନିଅନ୍ତୁ, ଶ୍ରେଷ୍ଠ ଅଟେ ନର, ତ ନର ଶ୍ରେଷ୍ଠ। ତ ନର ହେଉଛି କ'ଣ? ବିଶେଷ୍ୟ, ଆଉ ଶ୍ରେଷ୍ଠ ହେଉଛି ବିଶେଷଣ ପଦ। ତ ଏଇସବୁ ଏକ୍ଜାମ୍ପଲ୍ ଆମେ କ'ଣ ଜାଣିଲେ ନା ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ତାହାକୁ ଆମେ କର୍ମଧାରୟ ସମାସ କହିଥାନ୍ତି। ଏ ସମାସରେ ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ତ ଏଇ ଯେଉଁ ଆମେ ଯେଉଁ ବିଶେଷ ବିଶେଷଣ ପଦକୁ ନେଇ ସମାସଟେ ଗଢ଼ୁଛେ, ଏଇ ଯେଉଁ ଆମର ସମସ୍ତ ପଦ ଆସୁଛି, ସମସ୍ତ ପଦରେ ଆମର ପରପଦର ହେଉଛି ଇମ୍ପୋର୍ଟାନ୍ସ ବା ପ୍ରାଧାନ୍ୟ ହେଉଛି ଅଧିକ ରହୁଛି। ତ ନର ଶ୍ରେଷ୍ଠ, ତ ଆମର ସମସ୍ତ ପଦରେ ହେଉଛି ପରପଦ କେଉଁଟା? ନର ଶ୍ରେଷ୍ଠ। ତ ଶ୍ରେଷ୍ଠ ତା ମାନେ କ'ଣ? ଶ୍ରେଷ୍ଠ ହେଉଛି କ'ଣ? ବିଶେଷଣ ପଦ, ଯେଉଁଟାକି ହେଉଛି ତା'ର ପ୍ରାଧାନ୍ୟ ହେଉଛି ବେଶୀ ରହୁଛି। ସେମିତି ଆସୁଛି ଆଉ ଗୋଟେ ରୂପକ କର୍ମଧାରୟ। ରୂପକ କର୍ମଧାରୟ କ'ଣ ନା ଫାଷ୍ଟ ହେଉଛି ରୂପକ କର୍ମଧାରୟ ସମାସକୁ ବୁଝିବା ପୂର୍ବରୁ ଆମେ ବୁଝିବା ଗୋଟେ ଜିନିଷ, ଉପମେୟ ଆଉ ଉପମାନ। ଏଠି ଲେଖା ହେଇଛି, ଆପଣ ତାକୁ ପଢ଼ି ନେବେ ଭଲସେ, ମୁଁ ଖାଲି ସର୍ଟରେ କହିଦେଉଛି। ଉପମେୟ କ'ଣ? ଉପମେୟ ହେଉଛି ଆମେ ଯାହା ସହିତ ତୁଳନା କରିବା, ସରି, ଉପମେୟ ହେଉଛି ଆମେ କ'ଣ ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ହେଉଛି ଉପମେୟ କହିଥାନ୍ତି। ତ ମାନେ ଏକ୍ଜାମ୍ପଲ୍ ମୁଁ ଗୋଟେ ନେବି, ଆପଣ ବୁଝିଯିବେ, କିଛି ବ୍ୟସ୍ତ ହେବାର ନାହିଁ। ତ ଉପମେୟ ହେଉଛି କ'ଣ ନା ଉପମେୟ ହେଉଛି ଆମକୁ ମାନେ ଉପମା ଦେବାର ଅଛି, ମାନେ କମ୍ପାରିଜନ୍ କରିବାର ଅଛି, ସିମ୍ପଲ୍। ତ କମ୍ପାରିଜନ୍ ଯେତେବେଳେ କରାଯାଏ ତ ଆମେ ଯେଉଁ ପ୍ରକୃତ ଜିନିଷଟାକୁ ଗୋଟେ ଅନରିଅଲ୍ ଜିନିଷ ସହିତ କମ୍ପେୟାର କରିଥାନ୍ତି, ସେ ଯେଉଁ ପ୍ରକୃତ ଜିନିଷ ଯାହାକୁ କମ୍ପେୟାର କରାଯାଏ ତାକୁ କୁହନ୍ତି ଆମେ ଉପମେୟ। ଆଉ ଯାହା ସହିତ କମ୍ପେୟାର କରାଯାଏ ତାକୁ ଆମେ କ'ଣ କହିଥାନ୍ତି ନା ଉପମାନ। ଯେମିତି ଏକ୍ଜାମ୍ପଲ୍ ଗୋଟେ ନେବା କ'ଣ ନା ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ ଅଛି ବିଦ୍ୟାରତ୍ନ। ଦେଖନ୍ତୁ ଏଠି ଏକ୍ଜାମ୍ପଲ୍ ଅଛି ବିଦ୍ୟାରତ୍ନ। ଏଠି ବିଦ୍ୟାରତ୍ନ, ବିଦ୍ୟାରତ୍ନ ଆସିଗଲା। ତ ଏଠି ବିଦ୍ୟା ରୂପକ ରତ୍ନ। ତ ଏଠି ଉପମାନ ଓ ଉପମେୟ କିଏ? ବିଦ୍ୟା ରୂପକ ରତ୍ନ। ତ ଉପମାନ ଆଉ ଉପମେୟ, ଏଠି ବିଦ୍ୟା ହେଇଯିବ ଆମର କ'ଣ ନା ଉପମେୟ। ନା ବିଦ୍ୟା ଆମେ କାହାକୁ ତୁଳନା କରୁଛନ୍ତି? ବିଦ୍ୟାକୁ ତୁଳନା କରୁଛନ୍ତି। କାହା ସହିତ ତୁଳନା କରୁଛନ୍ତି? ରତ୍ନ ସହିତ ତୁଳନା କରୁଛନ୍ତି। ତ ଏଠି ପ୍ରକୃତ ବସ୍ତୁ କେଉଁଟା? ବିଦ୍ୟା ହେଉଛି ଆମର କ'ଣ ଆମ ସହିତ ପ୍ରକୃତରେ ଅଛି, କିନ୍ତୁ ରତ୍ନ କ'ଣ? ଆମେ ବିଦ୍ୟାକୁ କମ୍ପେୟାର କରୁଛନ୍ତି କି ବିଦ୍ୟା ହିଁ ପ୍ରକୃତ ରତ୍ନ। ତ ତେଣୁକରି ଏଠି ଉପମାନ ଉପମେୟ ଆମେ ଜାଣିଗଲେ। ତ ଏଇଠି ତେଣୁକରି ଆମେ କ'ଣ ଜାଣିଲେ ନା ରୂପକ, ଯେଉଁ ରୂପକ କର୍ମଧାରୟ ସମାସ କେତେବେଳେ ଆମେ କହିବା ନା ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୋଇଥାଏ। ତ ଏକ୍ଜାମ୍ପଲ୍ କ'ଣ? ଶୋକ ସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର। ତ ହେଉଛି ଆମର କ'ଣ ରୂପକ କର୍ମଧାରୟ ସମାସ। ତ ରୂପକ କର୍ମଧାରୟ ସମାସରେ ଆମର ମୁଖ୍ୟତଃ ଉପମାନ ଓ ଉପମେୟ ହିଁ ଥାନ୍ତି। ତ ଉପମାନ ଉପମେୟର ୟୁଜ୍ ଅନୁସାରେ ଆମେ ତାକୁ ପୁଣି ଦୁଇ ଭାଗରେ ସମାସକୁ ବିଭକ୍ତ କରିଦେଇଛନ୍ତି। ଯେମିତିକି କ'ଣ ଏକ୍ଜାମ୍ପଲ୍ ଏଇଠି ଉପମାନ କର୍ମଧାରୟ ଏଠି ଦେଇଛି କ'ଣ? ତ ଉପମାନ, ତ ଆମେ ରୂପକ କର୍ମଧାରୟ ସମାସକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଉପମାନ କର୍ମଧାରୟ, ଗୋଟେ ହେଉଛି ଉପମେୟ କର୍ମଧାରୟ। ତ ଉପମାନ କର୍ମଧାରୟ ଆମେ କାହାକୁ କହିବା ଆଉ ୱିଥ୍ ଏକ୍ଜାମ୍ପଲ୍ ଆମେ ଏବେ ଦେଖିବା। ତ ଉପମାନ କର୍ମଧାରୟର ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଫାଷ୍ଟ ଦେଖନ୍ତୁ।
କାକ ପରି କୃଷ୍ଣ, ତ ତାର ସମସ୍ତ ପଦ ଆସିଯାଉଛି କାକ କୃଷ୍ଣ। ଘନ ପରି ଶ୍ୟାମ, ଘନ ଶ୍ୟାମ। ତ ଏଠି କାକ ଆଉ ଘନ ଯେଉଁ ୟୁଜ୍ ହେଇଛି, ଯେଉଁ ସେଣ୍ଟେନ୍ସରେ ଯେଉଁ ଆମର ପଦ ଗୁଡ଼ା ମିଶିକି ଯେଉଁ ହେଇଛି ସମସ୍ତ ପଦ କାକ ଆଉ ଘନ, ତ ଏଠି କାକ ଆସିଛି, ଘନ ଆସିଛି। ଏଇ ଯେଉଁ କାକ ଆଉ ଘନ ହେଉଛନ୍ତି କ'ଣ ନା ଉପମାନ। ତା ମାନେ କ'ଣ? କୃଷ୍ଣ ଆଉ ଶ୍ୟାମ, ତାକୁ କୃଷ୍ଣ ଆଉ ଶ୍ୟାମକୁ କାକ ଆଉ ଘନ ସହିତ ତୁଳନା କରାଯାଇଛି। ତ ତେଣୁକରି କାକ ଆଉ ଘନ ହେଇଯିବ କ'ଣ ନା ଉପମାନ। ଆଉ କୃଷ୍ଣ ଆଉ ଶ୍ୟାମ ହେଉଛନ୍ତି ଏଠି କ'ଣ ନା ସାଧାରଣ ଧର୍ମ। ତ ସାଧାରଣ ଧର୍ମ ହେଉଛି କୃଷ୍ଣ ଆଉ ଶ୍ୟାମ, ଏଇଟା ଗୋଟେ ସାଧାରଣ ଗୋଟେ ଆମେ ତାକୁ ଗୋଟେ ସାଧାରଣ ଧର୍ମକୁ ଗୋଟେ ହେଉଛି ଜିନିଷ ସହିତ ଯେତେବେଳେ ତୁଳନା କରନ୍ତି, ଯାହା ସହିତ ଆମେ ତୁଳନା କରନ୍ତି ସେଇଟା ହେଉଛି ଆମର ଉପମାନ ହେଇଥାଏ। ତେଣୁକରି କାକ ଆଉ ଘନ ହେଉଛି ଏଠି କାକ ଘନ ସହିତ ଯେହେତୁ ତୁଳନା କରାଯାଉଛି, ତେଣୁକରି କାକ ଆଉ ଘନ ହେଇଯିବ କ'ଣ ଆମର ଉପମାନ। ତ ଏଇଠି ଆମେ ଉପମାନ କର୍ମଧାରୟକୁ କ'ଣ ପାଇଁ କହିବା ନା ଯେତେବେଳେ ସମସ୍ତ ପଦରେ ଉପମାନ ହେଉଛି ପ୍ରଥମ ପଦ ଆଉ ସାଧାରଣ ଧର୍ମ ପରପଦ ଭାବରେ ବ୍ୟବହୃତ ହୋଇଥିବ, ସେତେବେଳେ ଆମେ ସେଇ ସମାସକୁ କ'ଣ କହିବା ନା ଉପମାନ କର୍ମଧାରୟ ସମାସ। ତ ନେକ୍ସଟ ଅଛି ଆମର ଉପମେୟ କର୍ମଧାରୟ ସମାସ। ଉପମେୟ ବା ଉପମିତ। ଉପମେୟ କର୍ମଧାରୟ ସମାସକୁ ଆମେ ଅଦରୱାଇଜ୍ କେମିତି କ'ଣ କହିଥାନ୍ତି ନା ଉପମେୟ କର୍ମଧାରୟ ସମାସ। ଯେମିତି ଏକ୍ଜାମ୍ପଲ୍ ହେଉଛି ମୁଖଚନ୍ଦ୍ର, ମୁଖଟି ଚନ୍ଦ୍ର ପରି, ମୁଖଚନ୍ଦ୍ର। ତ ମୁଖକୁ, ମୁଖ ହେଉଛି କ'ଣ ପ୍ରକୃତ ବସ୍ତୁ, ଚନ୍ଦ୍ର ହେଉଛି କ'ଣ ଆମର ଅନରିଅଲ୍ ବସ୍ତୁ, ବା ଆମେ ଚନ୍ଦ୍ର ସହିତ ମୁଖକୁ ତୁଳନା କରୁଛନ୍ତି। ତ ମୁଖ ହେଇଯିବ ଆମର କ'ଣ, ମୁଖ ହେଇଯିବ ଉପମେୟ, ଆଉ ହେଉଛି ଆମର ଚନ୍ଦ୍ର ହେଇଯିବ ଉପମାନ। ତ ଯେତେବେଳେ ଉପମେୟ ପ୍ରଥମ ପଦ ହେଇକି ଉପମାନ ପରପଦ ବା ଉତ୍ତର ପଦ ଭାବରେ ସମସ୍ତ ପଦରେ ବ୍ୟବହୃତ ହୋଇଥିବ, ସେତେବେଳେ ଆମେ ସେଇ ସମାସକୁ କ'ଣ କହିବା ନା ଉପମେୟ ବା ଉପମିତ କର୍ମଧାରୟ ସମାସ। ତ ନେକ୍ସଟ ସମାସ ଆସିଯାଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଧ୍ୟପଦଲୋପୀ କର୍ମଧାରୟ ସମାସରେ ସିମ୍ପଲ୍ କ'ଣ ହେଇଥାଏ ନା ମଝି ପଦଟା ଲୋପ ପାଇଯାଇଥାଏ। ଯେମିତି ଏକ୍ଜାମ୍ପଲ୍ କ'ଣ, ସିଂହ ଚିହ୍ନିତ ଆସନ, ସିଂହାସନ। ସେମିତି ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ। ସୁନାରେ ତିଆରି ମୁଦି, ସୁନା ମୁଦି। କାଠରେ ତିଆରି ପୋଲ, କାଠ ପୋଲ। ଏସବୁ ଏକ୍ଜାମ୍ପଲ୍ ମଧ୍ୟପଦ ଯେଉଁଠି ଲୋପ ପାଇଯିବ ସେଇଠି ହେଉଛି ସିମ୍ପଲ୍ ଆମେ ଲେଖିବା ମଧ୍ୟପଦଲୋପୀ କର୍ମଧାରୟ ସମାସ। ତ କର୍ମଧାରୟ ସମାସର ଆଉ ହେଉଛି ଏକ୍ଜାମ୍ପଲ୍ସ ଏଠି ଦେଇଦେଇଛି, ଦହି ଚୂଡ଼ା, ରେଳଗାଡ଼ି, ରେଳରେ ତିଆରି ଗାଡ଼ି, ତାକୁ ଆମେ ଲେଖିଲେ ସମସ୍ତ ପଦରେ କ'ଣ ଲେଖିପାରିବା ରେଳଗାଡ଼ି। ଚନ୍ଦ୍ର ପରି ମୁଖ, ତ ପରି ଲୋପ ପାଇଯିବ ଚନ୍ଦ୍ରମୁଖ। ତ ଏଇସବୁ ସେମିତି ଆସିଗଲା। ଯଦି କର୍ମଧାରୟ ସମାସ ଅନ୍ୟ ଗ୍ରାମ, ତ ଆମେ ତାକୁ ଲେଖିପାରିବା ଗ୍ରାମାନ୍ତର। ଅନ୍ୟ ରୂପ ରୂପାନ୍ତର। କୁତ୍ସିତ ଅଟେ ଆକାର, ତ ଆମେ ତାକୁ ସମସ୍ତ ପଦରେ ଲେଖିପାରିବା କଦାକାର। କୁତ୍ସିତ ଅଟେ ପୁରୁଷ, କା ପୁରୁଷ ବା କୁପୁରୁଷ ଆମେ ତାକୁ କହିଥାନ୍ତି। ଏଇସବୁ କେସ୍ରେ ଆମର ମଧ୍ୟପଦ ସବୁ ଜାଗାରେ ଲୋପ ପାଇଯାଉଛି। ତ ସେତେବେଳେ ଆମେ କ'ଣ କହିବା ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଏଇଠି ଫ୍ରେଣ୍ଡସ୍ ଆମେ ଡିସ୍କସନ୍ କଲେ ସମାସର କ'ଣ କ'ଣ ନା ସମାସର ଟାଇପ୍ସ, କେତେ ଟାଇପ୍ସର ସମାସ ରହିଛି। ଫାଷ୍ଟ ହେଉଛି ଆମେ ଡିସ୍କସନ୍ସ କଲେ କ'ଣ ହେଉଛି ଆମର ତତ୍ପୁରୁଷ ସମାସ, ଆଉ ତତ୍ପୁରୁଷ ସମାସ କେତେ ପ୍ରକାରର, ଦ୍ୱିତୀୟ ବିଭକ୍ତିରୁ ଅପ୍ ଟୁ ସପ୍ତମୀ ବିଭକ୍ତି ଯାଏଁ ଆମର ତତ୍ପୁରୁଷ ସମାସ ହେଇଥାଏ। ତ ବିଭକ୍ତିର ଚିହ୍ନ ଆକାରରେ ଆମେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ କି ସପ୍ତମୀର ତତ୍ପୁରୁଷ ହେବ ଆମେ ସେଇଠି ଜାଣିପାରିବା। ନେକ୍ସଟ ହେଉଛି ଆସିଗଲା ଆମର କର୍ମଧାରୟ ସମାସ, ଯେଉଁଟାକି ହେଉଛି ଭେରି ଇଜି। ଆମର ବିଶେଷ୍ୟ ଓ ବିଶେଷଣ ପଦ ସହିତ ଆମର ଯଦି ସମ୍ବନ୍ଧ ସ୍ଥାପନ ହୋଇଥିବ ତାହେଲେ କର୍ମଧାରୟ ସମାସ ତାକୁ ଆମେ କହିବା। ତ ତାର ଟାଇପ୍ସ ଆମେ ଏଠି ବୁଝିଲେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇଟା ଯେହେତୁ ଗୋଟେ ବଡ଼ ଚାପ୍ଟର, ଆମେ ନେକ୍ସଟ ଭିଡ଼ିଓରେ ଆମେ ବାକି ସମାସକୁ ଡିସ୍କସନ୍ସ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଦେନ୍ ଲାଇକ୍ ସେୟାର କରିବାକୁ ଭୁଲିବେନି। So thank you guys for watching.